Welcome to Gitashree Kitchen. ଆଜି ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ପିଠା ଦେଖେଇବି। ତା ନାଁ ହେଉଛି ବାଟି ବସା ପିଠା। ଏଇଟା ଏତେ ସଫ୍ଟ ହୁଏ ଆଉ ବହୁତ ବଢ଼ିଆ ହୁଏ, ବହୁତ ଅଳ୍ପ ସମୟରେ ବି ହେଇଯାଏ, କାରଣ ଏଥିରେ କିଛି ତେଲ ବି ୟୁଜ୍ କରାଯାଇନି। ସେଥିରେ ହେଲ୍ଥ ପାଇଁ ବି ବହୁତ ବଢ଼ିଆ ଏଇ ପିଠାଟା। ଆମ ଓଡ଼ିଶା ତ ପିଠା ପାଇଁ ପ୍ରସିଦ୍ଧ। ଏଇ ବାଟି ବସା ପିଠା କେମିତି ତିଆରି କରାଯାଏ ଦେଖନ୍ତୁ। ମୁଁ କ'ଣ କ'ଣ ଦେଇକି ମିଶେଇ କରିଛି, ଏତେ ସଫ୍ଟ ବି ହେଇଛି, ସେଇଟା ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତେବେ ଚାଲନ୍ତୁ କରିବା। ଏଇଠି ମୁଁ ବିରି ଗୋଟେ ଗିନା, ବଡ଼ ଗିନା ନେଇଛି। ଚାଉଳ ମୁଁ ଗୋଟେ ଗିନା 1/4। ଏତିକି ମନେ ରଖନ୍ତୁ, ବିରି ଯେତିକି ଚାଉଳ ତାଠୁ ଅଳ୍ପ ବେଶୀ ରହିବ। ଏଇଟାକୁ ମୁଁ 4-5 ଘଣ୍ଟା ପୁରା ବତୁରେଇ ଦେଇଥିଲି। ଯେତେ ସମୟ ବତୁରେଇବେ ସେତେ ସଫ୍ଟ ହେଲେ ତା ଦେହରେ ପାଣି ପଶିବ, ଆଉ ଯେତେବେଳେ ଆପଣ ଗ୍ରାଇଣ୍ଡ କରିବେ ପାଣି ବେଶୀ ଦେବାକୁ ବି ପଡ଼ିବନି, ଚାଉଳ ଭାଙ୍ଗି ଯାଉଛି। 4-5 ଘଣ୍ଟା ବତୁରେଇ ଦେଇଥିଲି। ଏବେ ୟାକୁ ମୁଁ କିଣା ଗ୍ରାଇଣ୍ଡ କରିବି। ମନେ ରଖିବେ, ଗ୍ରାଇଣ୍ଡ ଅଳ୍ପ ଅଳ୍ପ କରିବେ, ପାଣି ଅଳ୍ପ ଦିଆହେବ। ବେଶୀ ପାଣି ଦେଲେ ପାଣିଆ ହେଲେ ଟିକେ ସେଇଟା ଟିକେ ଭଲ ଏତେ ହୁଏନି, ଫୁଲିବାକୁ ହବନି। ଆଉ ଯେତେ ପାରିବେ କମ୍ ପାଣି ଦେଇକିରି ଆସ୍ତେ ଆସ୍ତେ କରିକି ଏଇଟା ଗ୍ରାଇଣ୍ଡ କରିବେ, ଯେମିତି ଚିକଣ ଗ୍ରାଇଣ୍ଡ ଏଇଟା ହେବ। ଏଇ ଟାଇପ୍ର ଏଇଟା ଚିକଣ ପୁରା ଏକଦମ ହେଇଯାଇଛି ଗ୍ରାଇଣ୍ଡ। ଏବେ ଏଇଟାକୁ ମୁଁ ଏଇଟା ଫେଣ୍ଟିବି, ଗୋଟେ ଜାଗାକୁ ବାହାର କରିଦେଲି। ତାପରେ ଏଟାକୁ ମୁଁ ଏଇଟା ଭଲକିରି ଫେଣ୍ଟି ଦେଖନ୍ତୁ, ମୁଁ ପାଣି ଅଳ୍ପ ଦେଇଥିଲି ବୋଲି ଏମିତି ପାଣିଆ ହେଇନି, ପୁରା ଥପ ଥପ ହେଇକିରି ପଡ଼ିଗଲା ଜାଗାରେ। ସେଇ ଟାଇପ୍ର ଏଇଟା ବଟା ହେବ। ଏବେ ୟାକୁ 5 ମିନିଟ୍ ଫେଣ୍ଟା ହେବ। ଯେତେ ଫେଣ୍ଟିଲେ ସେତେ ହାଲକା ହେଲେ ଏ ପିଠାଟା ସେତେ ସଫ୍ଟ ହୁଏ। ଭଲ କରିକି ଏଇଟା ମୁଁ 5 ମିନିଟ୍ ଫେଣ୍ଟିଛି, ସେ ଫ୍ଲପି ହେବ। ଗୋଟେ ଡିରେକ୍ସନରେ ଫେଣ୍ଟା ହେଲେ ସେ ଭଲ। ଫେଣ୍ଟି ଦେଇକି ୟାକୁ ମୁଁ ଘୋଡ଼େଇକି ରଖିଦେଲି, ରାତି ସାରା ରଖିଦେଲି। ଶୀତ ଦିନ ବୋଲି କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଖରା ଦିନ ହେବ ତେବେ 4-5 ଘଣ୍ଟା ରଖିଲେ ଯଥେଷ୍ଟ। ଏଇ ଟାଇପ୍ର ପୁରା ଏକଦମ ଫୁଲି ଯାଇଛି। ମୁଁ ରଖିଦେଇଥିଲି ରାତି ସାରା। ଏବେ ଆକୁ ମଧ୍ୟ ମୁଁ ଟିକେ ଭଲକିରି ଫେଣ୍ଟିବି। ଗୋଟେ ଡିରେକ୍ସନରେ ଏଇଟା ଫେଣ୍ଟା ହେବ। ଭିତରେ ଏୟାର ଯେତେ ପଶିବ ସେତେ ଫ୍ଲପି ହେବ। ଯେମିତି ବରା କରୁଛନ୍ତି ସେଇ ଟାଇପ୍ର ଏଇଟା ହେବ। ବହୁତ ରକମ ତ ପିଠା ଆପଣ କରୁଥିବେ, ଏଇ ପିଠାଟା କରିକି ଦେଖନ୍ତୁ। ଏବେ ମୁଁ ଏଥିରେ ଲୁଣ ପକେଇଲି ସ୍ୱାଦ ଅନୁସାରେ, ଆଉ ଚିନି 2 ଟେବୁଲ ସ୍ପୁନ୍ ଏଥିରେ ପଡ଼ିଲା। ଗୁଆ ଘିଅ ସେମିତି 1 ଟେବୁଲ ସ୍ପୁନ୍ ଗୁଆ ଘିଅ ପଡ଼ିବ। ଗୁଆ ଘିଅ ଚିନି ପଡ଼ିବା ଦ୍ୱାରା ଯେତେବେଳେ ପିଠାଟା କରିବେ ଉପର ଅଂଶଟା ମିଠା ଲାଗିବ, ଆଉ ଘିଅର ତ ବାସ୍ନା ବହୁତ ବଢ଼ିଆ। ସେଥିପାଇଁ ଘିଅ, ଚିନି ଆଉ ଲୁଣ ଏତିକି ପଡ଼ିକିରି ପୁଣି ଏଟାକୁ 3-4 ମିନିଟ୍ ଭଲ କରିକିରି ଏଥିରେ ଫେଣ୍ଟା ହେବ। ଚିନି ମିଶିବ, ଘିଅ ବି ସବୁଆଡ଼େ ମିଶିବ। ଟିକେ ଫେଣ୍ଟି ଦେଲେ ଜାଣିପାରିବେ ଏଇ ଟାଇପ୍ର ହେଲା। ଯଦି ପାଣିଆ ବେଲିବେ, ପାଣିଆ ଯେତେବେଳେ ଆପଣ ଗ୍ରାଇଣ୍ଡ କରିବେ, ଯଦି ଚିନି ପକେଇଦେବେ ବେଶୀ ପାଣିଆ ଏଇଟା ହେଇଯାଏ। ସେଥିପାଇଁ ଚିନିଟା ମୁଁ ପରେ ପକେଇଲି, କନସିଷ୍ଟେନ୍ସିଟା ଠିକ୍ ଆସିଯାଇଛି। ଏବେ ହେଉଛି ହଳଦୀ ପତ୍ର ପିଠା। ଲୋକଙ୍କ ପାଖରେ ହଳଦୀ ପତ୍ର ପିଠା ତ ନିହାତି ପଢ଼ୁଆ ଅଷ୍ଟମୀରେ ଥିବ। କେତେଟା ପାତଳା ଥାଏ ବୋଲି, ସରୁ ଥାଏ ବୋଲି ଭିତରେ ଆଣ ଦେଇ ହୁଏନି, ସେଥିପାଇଁ ବଳି ବି ଯାଇଥାଏ ପଢ଼ୁଆ ଅଷ୍ଟମୀ ପରେ। ଏଇ ପିଠା ପାଇଁ ଏଇ ଏମିତି ପତ୍ର ଗିନାରେ ପ୍ରଥମେ ରଖାହେବ। ଛୋଟ ଛୋଟ କରି ମୁଁ କାଟି ଦେଇଥିଲି। ତାପରେ ସେ ଯେଉଁ ମୁଁ କରିଥିଲି ଆଣଟା, ଏଇ ପତ୍ର 3-4ଟା ପତ୍ର ଦେଇ ସାରିଲା ପରେ ତାପରେ ଯାଇକିରି ଦିଆଯିବ ଆଣଟା। ଆଉ ନଡ଼ିଆ ପୁର ତ ମୁଁ କରିକି ଦେଖେଇଛି ଆଗରୁ। ନଡ଼ିଆ ପୁର କରିବା କିଛି କଷ୍ଟ ନୁହଁ, ମୋର ଅଲଗା ପିଠା ଇଏ ଦେଖିପାରିବେ। ନଡ଼ିଆ ପୁର ମୁଁ ଗୁଡ଼ ଦେଇକି କରିଥିଲି। ତାପରେ ନଡ଼ିଆ ପୁର ମୁଁ ରଖିଲି, ପୁଣି ତାପରେ ଆଉ ଗୋଟେ ପରସ୍ତ ଦେଲି। ନଡ଼ିଆ ପୁର କେମିତି ହୁଏ ଆପଣ ମୋ ଚ୍ୟାନେଲ୍ ଯାଇକି ଦେଖିପାରିବେ, ମୁଁ ତଳେ ଲିଙ୍କ୍ ଦେଇଦେଇଛି। ବେଶୀ ମୋଟା କରିବେନି, ଜଷ୍ଟ ଅଳ୍ପ ଯେମିତି ନଡ଼ିଆଟାକୁ ଘୋଡ଼େଇକି ରହିବ ସେଇଟା ଦେଇକି ପୁଣି ପତ୍ରଟାକୁ ତାପରେ ଘୋଡ଼େଇ ଦେବେ। ଏବେ ମୁଁ ସେମିତି କରିଦେଇଛି 4ଟା ଖଣ୍ଡେ ଗିନା କରିକିରି, ଗରମ ପାଣି ତଳେ ଅଛି, ଦେଇକି ଷ୍ଟିମର୍ ଦେହରେ ମୁଁ ରଖିଛି। ଆପଣ କରେଇ ଦେହରେ ମଧ୍ୟ ପାଣି ଦେଇକି କିଛି ଷ୍ଟାଣ୍ଡ ଲଗେଇ ବସେଇକିରି ଷ୍ଟାଣ୍ଡ ଉପରେ ଗୋଟେ ପ୍ଲେଟ୍ ଦେଇକିରି ଏମିତି ଗିନାଟା ବସେଇ ପାରିବେ, ଯଦି ଆପଣଙ୍କ ପାଖରେ ଏମିତି ନଥିବ ଷ୍ଟିମ୍। ଏଇଟା ବହୁତ ସହଜ, ଏଇଟା ବହୁତ ସମସ୍ତଙ୍କୁ ଭଲ ଲାଗେ, କାରଣ ଉପରଟା ବି ଟିକେ ମିଠା ଲାଗେ, ଘିଅ ପଡ଼ିଛି, ବାସ୍ନା ବି ବଢ଼ିଆ ଆସିବ, ଆଉ ଭିତରେ ନଡ଼ିଆ ପୁର ବହୁତ ବଢ଼ିଆ ଲାଗେ ଏଇଟା। ଏଇ ଯେଉଁ ଷ୍ଟିମ୍ ପିଠାଟା, ବାଟି ବସା ପିଠାଟା, କିଛି ନାହିଁ, ଡେକ୍ଚି ବି ଅଛି, ଡେକ୍ଚି ଦେହରେ ପ୍ଲେଟ୍ ରଖିକି ମଧ୍ୟ ପାଣି ଦେଇକି ମଧ୍ୟ କରିପାରିବେ ଗୋଟେ ଥାଳି ଦେଇକିରି। ଆଉ ଯେକୌଣସି କରେଇ, ଡେକ୍ଚି ଯାହିରେ ବି ବସେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବସେଇ ଦେଇକି 10 ମିନିଟ୍ ରଖିଦେଲେ ପିଠାଟା ଏଇଟା ହେଇଯିବ। ମୁଁ ଏମିତି ଗୋଟେ ପରେ ଗୋଟେ ପତ୍ର ରଖିଦେଇକିରି, ଯେମିତି ହଳଦୀ ପତ୍ର ବାସ୍ନା ତ ବହୁତ ବଢ଼ିଆ ଲାଗେ, ମୁଁ ଏଇଟା ଷ୍ଟିମ୍ କରିଦେଇଥିଲି 10 ମିନିଟ୍। 10 ମିନିଟ୍ ଷ୍ଟିମ୍ ପରେ ମୋ ପିଠାଟା ହେଇଯାଇଛି। ଷ୍ଟିମ୍ କଲା ସମୟରେ ଉପରଟା ଘୋଡ଼େଇ ଦେବେ, ତଳେ ଟିକେ ପାଣି ଟିକେ ରଖିଦେବେ, 10 ମିନିଟ୍ ପରେ କାଢ଼ିଦେବେ। 10 ମିନିଟ୍ ବେଶୀ ସମୟ ରଖିବେନି, ସେ ବେଶୀ ହାର୍ଡ଼ ହେଇଯିବ। ପତ୍ର କାଢ଼ିଲେ ଆପଣ ଦେଖିବାକୁ ପଡ଼ିବ ଯେ ପିଠା ହେଇଛି ନାହିଁ, ସେ 10 ମିନିଟ୍ରେ ପିଠାଟା ପୁରା ପରଫେକ୍ଟ ହେଇଯାଇଥାଏ। ଏଇଟା ଓଲଟେଇବାକୁ ମଧ୍ୟ ସୁବିଧା, ଆଉ ହଳଦୀ ପତ୍ରର ବାସ୍ନା ବି ବହୁତ ବଢ଼ିଆ। ଯଦି ହଳଦୀ ପତ୍ର ଆପଣଙ୍କ ପାଖରେ ନାହିଁ, କଦଳୀ ପତ୍ରରେ କରିପାରିବେ, ଶାଳ ପତ୍ରରେ କରିପାରିବେ, ଯେକୌଣସି ପତ୍ରରେ ଏଇଟା କରିପାରିବେ। ଯେହେତୁ ହଳଦୀ ପତ୍ର ମୁଁ ଏତେ ପଢ଼ୁଆଁ ଯାଇଛି ଆଗରୁ, ପଢୁଆଁ ପିଠା କରିଥିଲି, ହଳଦୀ ପତ୍ର ପିଠା। ମୋର ପତ୍ର ମୋର ରହିଯାଇଛି ହଳଦୀ ପତ୍ର, ସେଥିପାଇଁ ଏଇ ପିଠା ମୁଁ ଏବେ କରିଦେଲି। ବହୁତ ସହଜ ନା, କିଛି କଷ୍ଟ ନୁହଁ। ଏମିତି ପତ୍ରରେ ଫୋଲ୍ଡ କରିକି ହଳଦୀ ପତ୍ର ପିଠା କରୁଛନ୍ତି, ନହେଲେ ବାଟି ବସା ପିଠା ଏମିତି କରିଦେବେ। ଏଇଟା ବହୁତ ହି ସଫ୍ଟ ହୁଏ ଆଉ ବହୁତ ହି ଖାଇବାକୁ ବଢ଼ିଆ ଲାଗେ ପୁରା ପିଠାଟା। ବଡ଼ମାନଙ୍କୁ ତ ନିହାତି, ଟିକେ ଏଜେଡ଼ ଲୋକମାନଙ୍କୁ ତ ନିହାତି ଏଇଟା ପିଠା ଭଲ ଲାଗିବ, କାରଣ ସଫ୍ଟ ବହୁତ ଅଛି, ବିରି ଟିକେ ବେଶୀ ପଡ଼ିଛି। ତାପରେ ଟିକେ ଟିକେ ନଡ଼ିଆ ପୁର ଦେଇ, ଗୋଟେ ଗୋଟେ କାଜୁ ଦେଇକି ପିଲାଙ୍କୁ ଦେବେ ଖାଇବା ପାଇଁ। ଦେଖିଲେ ସିନା ସୁନ୍ଦର ଲାଗେ ଖାଇବା ପାଇଁ, କି ପିଠା ଏଇଟା ହେଇଥିବ, ଏତେ ବଢ଼ିଆ ହେଇଛି ଭାବିବେ। ସେଟା ଏମିତି ସଜେଇକିରି ଲୋକଙ୍କୁ ଦେବେ ଖାଇବା ପାଇଁ। କେମିତି ଲାଗିଲା? ଆମ ଓଡ଼ିଶାରେ ତ ବହୁତ ରକମ ପିଠା ଅଛି। ଏଇଟା ଗୋଟେ ବାଟି ବସା ପିଠା, ଗୋଟେ ନୂଆ ଟାଇପ୍ର ପିଠା କରନ୍ତୁ। ପୁଣି ହଳଦୀ ପତ୍ରର ବାସ୍ନା। ଏତିକି ଆପଣଙ୍କୁ ଯେକୌଣସି ପତ୍ର ଥିବ, ମୁଁ କହିଛି କରିବେ। ଫଟେଇକି ଦେଖୁଛି, ଉପରଟା ମିଠା ଚିନି ପଡ଼ିଛି, ଭିତରେ ନଡ଼ିଆ ପୁର। ଭିତରଟା ବି ତା ଟେଷ୍ଟ ବହୁତ ବଢ଼ିଆ ଲାଗେ। ସେଥିପାଇଁ ଏ ପିଠା ଦେଖେଇଲି, କରନ୍ତୁ। ଯଦି ମୋର ଏ ପିଠା ଭଲ ଲାଗିଲା, ଯଦି ସବସ୍କ୍ରାଇବ୍ କରିନଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଗୀତାଶ୍ରୀ କିଚେନକୁ କିଛି କମେଣ୍ଟ ଦେଲେ ଭଲ ଲାଗିବ। ରହିଲି, ଗୀତାଶ୍ରୀ।